ଯାଜପୁର ବରୀରେ ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ବରୀ ମାଉଣ୍ଟରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ବରିଷ୍ଠ ନେତୃତ୍ୱ ଯୋଗଦେଇ ଦଳକୁ ଅଧିକ ମଜବୁତ କରିବା ପାଇଁ ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରଣବ ବଳବନ୍ତ ରାୟ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗଦେଇ ବିଗତ ଦିନରେ ଦଳ ପକ୍ଷରୁ କରାଯାଇଥିବା ଜନହିତକର ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ନିକଟରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳ ଛାଡ଼ିବା ନେଇ ପରୋକ୍ଷରେ ସୁନନ୍ଦାକୁ ସମାଲୋଚନା କରି ସ୍ୱାର୍ଥ ଥିବା ବେଳେ ଜୟ ଜୟକାର, ସ୍ୱାର୍ଥ ଚାଲିଗଲା ପରେ ହାହାକାର ବୋଲି ପ୍ରଣବ ସମାଲୋଚନା କରିଥିଲେ। ଗତ ସାଧାରଣ ନିର୍ବାଚନରେ ବରୀବାସୀ ଯେପରି ବିଜେଡିକୁ ସମର୍ଥନ କରିଛନ୍ତି, ସେଭଳି ସବୁଦିନ ପାଇଁ ନବୀନଙ୍କ ସହିତ ରହିବାକୁ ସମସ୍ତେ ଆହ୍ୱାନ ଦେଇଥିଲେ।
ଯେବେଠାରୁ ବିଜୁ ଜନତା ଦଳ ଏଠି ବରୀରେ ନିର୍ବାଚନ ଲଢ଼ିଛି, ବରୀବାସୀ ସର୍ବଦା ନବୀନ ବାବୁଙ୍କୁ ଆଶୀର୍ବାଦ କରି ଆସିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି 2024 ନିର୍ବାଚନରେ ସବୁଠୁ ହାଏଷ୍ଟ ଭୋଟ ବରୀବାସୀ ସମଗ୍ର ଓଡ଼ିଶାରେ ଦେଇଛନ୍ତି। ଆଜି ମଧ୍ୟ ଏ ଜନସମ୍ପର୍କ ପଦଯାତ୍ରାରେ ମୋତେ ଲାଗୁଛି ସବୁଠୁ ଅଧିକ ସଂଖ୍ୟାର ଲୋକ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି।
ହଜାର ହଜାର ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ ମା ମାନେ ସାମିଲ ହେଇଛନ୍ତି ପଦଯାତ୍ରାରେ। ଇଏ ଅଦ୍ଭୁତପୂର୍ବ ନବୀନ ବାବୁଙ୍କର ବିକାଶର ଯୋଉ ଯାତ୍ରା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜ୍ୟରେ ଚାଲିଥିଲା, ଆଜି ସେଇ ବିକାଶର ଯାତ୍ରା ସହିତ ବରୀବାସୀ କେବଳ ସାମିଲ ହେଇନାହାନ୍ତି। ଇଏ ହେଲା ଏକ ସଂଗ୍ରାମୀ ମାଟି। ଏଠି ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ହେଇଥିଲା ଏବଂ ଏଠି ଜନସାଧାରଣ ସଂକଳ୍ପ ନେଇଛନ୍ତି, ଆମେ ବିଜୁ ବାବୁଙ୍କର ସେଇ ଅଧୁରା ସ୍ୱପ୍ନ ସହିତ ସାମିଲ ହେଇକି ରହିବୁ।
ସାରା ଓଡ଼ିଶାରେ ସବୁ ଜାଗାରେ ପଦଯାତ୍ରା ହେଉଛି। ଆଜି ବରୀରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ମା, ଭଉଣୀ, ଯୁବକ, ଶ୍ରମିକ ସମସ୍ତେ ସାମିଲ ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜୁ ଜନତା ଦଳ ତାର ସଂଗଠନ ଆହୁରି ଦୃଢ଼ତର କରୁଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଯାହା ଯାହା ବିଜୁ ଜନତା ଦଳ ସରକାର ହେଇଥିଲା ସେ କଥା ସମସ୍ତ କଥା ବୁଝାଉଛୁ।